ଏକ ଚିତ୍ର ଯାହା ପୁରୀ ସମୁଦ୍ର କୂଳରୁ ଗତକାଲି ରାତିରେ ଆମର ସାମ୍ବାଦିକ ପାଇଛନ୍ତି, ତାହା ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି ଯେ ପ୍ରକୃତରେ ପୁରୀ ବେଳାଭୂମିକୁ ଯଦି ଆପଣ ବୁଲିବାକୁ ଯାଉଛନ୍ତି ତାହେଲେ କ'ଣ ସେଠି ଘଟୁଛି ଏବଂ କେଉଁଭଳି ପରିସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। କାରଣ ବାରର ଯେଉଁ ଚିତ୍ର ଆପଣ ଦେଖିବାକୁ ପାଉଥିଲେ ତାହା ସିଧାସଳଖ ଭାବରେ ପୁରୀ ବିଚ୍ରେ ଦେଖିବାକୁ ମିଳୁଛି। ପୁରୀ ବିଚ୍ରେ ଚାଲିଛି ବିୟର ପାର୍ଟି, ଅର୍ଥାତ୍ ବିୟର ବାର୍ ସିଧାସଳଖ ଭାବରେ ଖୋଲି ଦିଆଯାଉଛି। ଆପଣଙ୍କୁ ପାଇବାରେ ଅସୁବିଧା ନାହିଁ, ପିଇବାରେ ମଧ୍ୟ ଅସୁବିଧା ନାହିଁ। ଇଏ ହେଉଛି ପୁରୀ ସମୁଦ୍ର କୂଳର ଚିତ୍ର। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ପୁରୀ ଷ୍ଟୁଡିଓରୁ ଭକ୍ତଚରଣ ଦାସ କାଉନସିଲର ଏବଂ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି ମ୍ୟାଡାମ ଅପର୍ଣ୍ଣା ନାୟକ, ନିଶା ନିବାରଣ କ୍ଷେତ୍ରରେ ଲଗାତାର ଭାବରେ କାମ କରି ଆସୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ ନାୟକ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଇଏ ପ୍ରକୃତରେ ଲଗାମ ନାହିଁ, ସ୍ଥିତି ବେକାବୁ ନା ମଦକୁ ଗୋଟିଏ ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିତରେ ଆଦୃତ କରାଇ ନେବାର ଗୋଟିଏ ସବୁଠୁ ବଡ଼ ମାଧ୍ୟମ ପାଲଟିଛି ବିଚ୍ ସାଇଡ୍?
ଦେଖନ୍ତୁ ଯେ ପୁରୀ ହେଉଛି ଗୋଟେ ଆନ୍ତର୍ଜାତିକ ମାନ୍ୟତା ପ୍ରାପ୍ତ ତୀର୍ଥକ୍ଷେତ୍ର ଏବଂ ଯାହା ସହିତ ସମୁଦ୍ର ବେଳାଭୂମି ସଂଲଗ୍ନ ହେଇକରି ଅଛି।
ଆଜ୍ଞା।
ତେଣୁ ଉଭୟ ଭକ୍ତ ଏବଂ ଟୁରିଷ୍ଟ ମାନେ, ଏମାନେ ଉଭୟ ବର୍ଗର ଲୋକ ଏଠିକି ଆସନ୍ତି।
ହୁଁ
ତେଣୁ ବର୍ତ୍ତମାନ ଯେ ଯେଭଳି ଭାବରେ ଆମର ଓଡ଼ିଶାରେ ମଦର ପ୍ରସାର ଯେଉଁଭଳି ଭାବରେ ଘଟିଛି, ତେଣୁ ସେ ପରିସ୍ଥିତିରେ ଯେ ଇଏ ଆଉ କେଉଁ ଜାଗାକୁ ଛାଡ଼ିନାହିଁ।
ହୁଁ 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 ଆଚ୍ଛା।
ତେଣୁ ଗାଁ ଗହଳିରେ ଯେଉଁଠି ଦିନେ ଗୋଟେ ସତ ମଦୁଆ ଦେଖିବାକୁ, ଆମ ପିଲାଦିନ କଥା ମନେ ପଡ଼ୁଛି ଯେ ଆମେ ଗୋଟେ ମଦୁଆ କେମିତି ଦେଖାନ୍ତି, ଆପଣଙ୍କ ପେପରରେ ମୁଁ ଲେଖିଥିଲି ପ୍ରଥମେ ଯେ ଆମେ ଦେଖିଥିଲୁ ସେଇଟା ଯେ ଯାତ୍ରା ପାର୍ଟିରେ ଦେଖୁଥିଲୁ, ସତ ମଦୁଆଟିଏ ଗାଁରେ ଦେଖିନଥିଲୁ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆମର ସଭାପତି ପଦ୍ମଚରଣ ନାୟକ କହନ୍ତି ଯେ ଆଜି ଗୋଟିଏ ଅଣମଦୁଆ ଯୁବକ ଗାଁରେ ପାଇବା ବି କଷ୍ଟ, ଯେ କିଏ ପିଲା ଗୋଟେ ଅଣମଦୁଆ ଥିବ ସେଇଟା କଷ୍ଟ ହେଉଛି।
ହୁଁ
ତେଣୁ ସେ ପରିସ୍ଥିତିରେ ତୀର୍ଥକ୍ଷେତ୍ର କ'ଣ, ଟୁରିଷ୍ଟ ପ୍ଲେସ୍ କ'ଣ, ସେ କେଉଁ ଜାଗାକୁ ଆଉ ଛାଡ଼ିନି, ସବୁ ଯା।
ରୋକ ଲାଗି ପାରୁନାହିଁ, ଗୋଟିଏ ଲଗାମ ନାହିଁ। ସିଧାସଳଖ ଭାବରେ ଓପନଲି ଯେତେବେଳେ ବିୟର ଆଭେଲେବୁଲ ହେଉଛି, ବିଚ୍କୁ ଯେତେବେଳେ ସାଧାରଣ ଲୋକମାନେ ଯାଉଛନ୍ତି, ସେଠି କୋଉ କାର୍ଟୁନ ଭିତରେ କ'ଣ ଅଛି ଜାଣିବା ମୁସ୍କିଲ। କିଏ ହୁଏତ କୌଣସି ସ୍ନାକ୍ସ ଖୋଜୁଥିବ ନିଜ ପରିବାର ସହିତ ଯେତେବେଳେ ଯାଉଛି, କିନ୍ତୁ ସିଏ ଜାଣିନାହିଁ ଯେ ସେଇ ଅଞ୍ଚଳରେ ମଦ ପିଇବା ମଧ୍ୟ ଉପଲବ୍ଧ ଅଛି। ଗୋଟିଏ ଅସାମାଜିକ ବ୍ୟକ୍ତି ଚାହିଁଲେ ସେଠୁ ମଦ ପିଇ ପାରିବ। ଇଏ ଗୋଟିଏ ବିଡ଼ମ୍ବନାର ଚିତ୍ର କି ପୁରୀ ସମୁଦ୍ର କୂଳର ଲଗାମ ନାହିଁ ସେ ଜାଗା ଉପରେ?
ତେଣୁ ଦୁଇଟା କଥା, ଯଦି ସରକାର ଯଦି ମଦ ପ୍ରସାରଣ, ଗୋଟେ ଲୋକତାନ୍ତ୍ରିକ ସରକାର ଯେତେବେଳେ ମଦ ପ୍ରସାରଣ ଉପରେ ସିଏ ନିଜେ କାବୁ ରଖିବା ପାଇଁକି ତାକୁ କର୍ତ୍ତବ୍ୟ ବୋଲି ଭାବୁନାହାନ୍ତି, ସେ ସମୟରେ ତାଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି ସିଏ ବା କାହିଁକି ଏଥିପ୍ରତି ସଚେତନ ହେବେ?
ହୁଁ ଆଜ୍ଞା। ହୁଁ ଉଦ୍ୟମ କରାଯାଉ ନାହିଁ, ରୋକ।
ଉଦ୍ୟମ କରାଯାଉନି। ଏପରିକି 2016ରେ ପୁରୀର ବହୁ ବୁଦ୍ଧିଜୀବୀ ଯେତେବେଳେ ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ନିଶା ନିବାରଣ ଆନ୍ଦୋଳନ ମୁଣ୍ଡ ଟେକିଛି, ତେଣୁ ପୁରୀ ପରି ଏକ ଆନ୍ତର୍ଜାତିକ କ୍ଷେତ୍ରକୁ, ପୁରୀ ପଞ୍ଚକୋଶୀ ଅଞ୍ଚଳକୁ ଏକ ନିଶାମୁକ୍ତ ଅଞ୍ଚଳ ରୂପେ ଘୋଷଣା କରିବା ପାଇଁ ପୁରୀର ବୁଦ୍ଧିଜୀବୀ ଏବଂ ନିଶାମୁକ୍ତି ଆମର ଆନ୍ଦୋଳନର ସଦସ୍ୟମାନେ ଏକ ଚେଷ୍ଟା କରିଥିଲେ ଏବଂ ସେଇ ଉଦ୍ୟମ ଫଳରେ ସେଠାରେ ଗୋଟିଏ ଶୋଭାଯାତ୍ରା ହେଇକରି କଲେକ୍ଟରଙ୍କୁ ମଧ୍ୟ, ପୁରୀ କଲେକ୍ଟରଙ୍କୁ ଗୋଟିଏ ସ୍ମାରକପତ୍ର ଏଥିପାଇଁ ଦିଆଯାଇଥିଲା, ଦାବିପତ୍ର।
ହୁଁ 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 ଆଚ୍ଛା।
ଏବଂ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଓଡ଼ିଶା ହାଇକୋର୍ଟର ଗୋଟିଏ ଅନୁସନ୍ଧାନକାରୀ ଦଳ ସେଠିକି ଯାଇଥିଲେ ଏବଂ ଜିଲ୍ଲା ଜଜକୋର୍ଟରୁ କିଛି ମାନେ ବିଚାରପତି ଆମର ସଦସ୍ୟମାନଙ୍କୁ ମଧ୍ୟ ସେଠିକି ଆହ୍ୱାନ କରିଥିଲେ ଏବଂ ଏହା ଉପରେ ଗୋଟେ ଅନୁସନ୍ଧାନ ଏବଂ ତାଙ୍କଠାରୁ ହଁ, ତେଣୁ ତଥାପି ଏଇଟା ଏ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ କିନ୍ତୁ ସିଏ ସେଇଠି ରହିଗଲା।
ହୁଁ ରୋକ ଲଗାଯାଇ ପାରୁନାହିଁ ତଥାପି। ହୁଁ ଓକେ, ସେ ତ ଭକ୍ତଚରଣ ଦାସଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ପୁରୀ ଷ୍ଟୁଡିଓ। ସେ ତ ଦାସ, ଏ ପ୍ରକୃତରେ ବିଡ଼ମ୍ବନାର କଥା କି ଯେଉଁଠି ସିଧାସଳଖ ଭାବରେ ଗୋଟିଏ ପାରିବାରିକ ଲୋକମାନେ ଯାଆନ୍ତି, ଯେଉଁଠି ଗୋଟିଏ ଲୋକମାନେ ସମୟ କାଟିବାକୁ ଯାଆନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ପୁରୀ ସମୁଦ୍ର କୂଳରେ ସମୟ କାଟିବାକୁ ଯାଆନ୍ତି, ସେଠି ଏଭଳି ଚିତ୍ର ନିନ୍ଦା କରାଯିବା ଉଚିତ। ସେଠି ଏଭଳି ଚିତ୍ର ଉପରେ ରୋକ ଲଗାଇବା ପାଇଁ ସକ୍ଷମ ଆସିପାରୁନାହାନ୍ତି କାହିଁକି ପ୍ରଶାସନ?
ନା, ନିଶ୍ଚୟ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ପୁରୀ ବେଳାଭୂମି ମାନେ ଭାରତବର୍ଷର ଗୋଟେ ଅନ୍ୟତମ ବେଳାଭୂମି। ଏଠି ପ୍ରତ୍ୟେକ ଦିନ ଶହ ଶହ ତୀର୍ଥଯାତ୍ରୀ ପର୍ଯ୍ୟଟକ ଆସନ୍ତି। ଆଜି ଯେଉଁଭଳି ଭାବରେ ଆମେ କନକ ଟିଭି ଭିଜୁଆଲରେ ଦେଖିଲୁ, ଓପନ୍ ବିଚ୍ରେ ବସି ବିୟର ପିଉଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏହା ପ୍ରତି ପ୍ରଶାସନର ସଜାଗ ରହିବା ଦରକାର।
ପ୍ରଶାସନ ଜାଣିପାରୁନାହିଁ ରାତିରେ କେଉଁ କେଉଁ ଲୋକମାନେ ବିଚ୍ ଉପରେ ରହୁଛନ୍ତି, ରାତିରେ କେମିତି ତାଙ୍କ ପାଖକୁ ବିୟର ଯାଉଛି, ରାତିରେ ପୋଲିସ ପାଟ୍ରୋଲିଂ କରୁନାହିଁ।
ପ୍ରଶାସନ ଏବଂ ପୋଲିସ ପ୍ରଶାସନ ହଉ।
ନା, ପୋଲିସ ପ୍ରଶାସନ ନିଶ୍ଚୟ ମୁଁ ଭାବୁଛି ପୁରୀ ସହର ବର୍ତ୍ତମାନ ବହୁତ ସଦାବେଳେ ଗହଳି ରହୁଛି। ବିଚ୍ରେ ମଧ୍ୟ ଆପଣମାନେ ଦେଖିବେ ବିଭିନ୍ନ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକମାନେ ଆସି ବସୁଛନ୍ତି। ୟା ଦେହରେ ପୋଲିସ ପ୍ରଶାସନ ମଧ୍ୟ ଅହରହ ଟୁରିଷ୍ଟ ପୋଲିସ ଅଛି ଏବଂ ଜେନେରାଲ ପୋଲିସ ଅଛନ୍ତି, ସେମାନେ ମଧ୍ୟ ବେଳାଭୂମିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତା ଦେହରେ ପୋଲିସ ପ୍ରଶାସନର ମଧ୍ୟ ଡ୍ୟୁଟି ରହୁଛି। ତା ସତ୍ତ୍ୱେ ଯଦି ଏସବୁ ଜିନିଷ ଘଟୁଛି, ମୁଁ ଭାବୁଛି ନିଶ୍ଚୟ ପୋଲିସର ଏଇଟା ଅବହେଳା। କାରଣ ଯେଉଁଠି ବେଳାଭୂମିଟା ଯଦି ଆମର
ପୁଲିସର ଅଜାଣତରେ ପ୍ରକୃତରେ ଏହା ସମ୍ଭବ କି? ଗୋଟିଏ ଲୋକ ସେଠି ମଦ ଜଣକ ପାଇଁ ସହଜରେ ଉପଲବ୍ଧ ହୋଇପାରିବ ବିଚ୍ରେ, ଏହା ବିନା ପ୍ରଶାସନର ବା ବିନା ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କର ସହଯୋଗରେ ସମ୍ଭବପର କି?
ନାଇଁ, ନିଶ୍ଚୟ ଆପଣ ଯେଉଁ କଥାଟା କହୁଛନ୍ତି, ବେଳାଭୂମିରେ ଯେଉଁ ଭଳିଆ କେତେବେଳେ କିଏ ବସିକି ମାନେ ବେଳାଭୂମି ଆପଣମାନେ ଦେଖିବେ ପୁରୀରେ ବେଳାଭୂମି ବହୁତ ଜାଗା ଅଛି ଅନ୍ଧାର ଅଛି, ଯେଉଁଠି ଟୋଟାଲ କିଛି ଲାଇଟ୍ର ବ୍ୟବସ୍ଥା ନାହିଁ। ସେଠି ବସି କୌଣସି ପର୍ଯ୍ୟଟକ ହଉ କି ଲୋକାଲ ଲୋକ ହଉ ବସି କ'ଣ କରୁଛି, ପୋଲିସର ନିହାତି ଏଇଟା ଅନୁସନ୍ଧାନ କରିବା କଥା। କିନ୍ତୁ ମୁଁ ଭାବୁଛି ଏଇସବୁ ଘଟଣା ଆଜି କନକ ଟିଭି ଦେଖିଲା ପରେ ସାରା ରାଜ୍ୟ ହଉ କି ଭାରତବର୍ଷର
ଇଏ କାଁ ଭାଁ କଥା ନୁହଁ, ଇଏ ଗୋଟିଏ ବ୍ୟବସାୟର କଥା। ୟାକୁ ଗୋଟିଏ ବିୟର ବ୍ୟବସାୟ ବିଚ୍ରେ ଚାଲିଛି।
ବେଳାଭୂମିରେ ନାହିଁ, ବିଭିନ୍ନ ହୋଟେଲ ହଉ ବିଭିନ୍ନ ବିୟର ପାର୍ଲର ହଉ ପୁରୀରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷଟା ହେଇନଥିଲା ଆମେ ଆଜି କନକ ଟିଭି ମାଧ୍ୟମରେ ଦେଖିଲୁ। ଏଇଟା ନିଶ୍ଚୟ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ। ପ୍ରଶାସନ ଆଗାମୀ ଦିନରେ କିଭଳି ଭାବରେ ଏହାକୁ କଡ଼ାକଡ଼ି ପଦକ୍ଷେପ ନେବ, ଏହା ନିଶ୍ଚୟ ମୁଁ ଭାବୁଛି ଏହା ପାଇଁ ଗୋଟେ ପୋଲିସ ପ୍ରଶାସନ ଚ୍ୟାଲେଞ୍ଜ, ଆମ ରାଜ୍ୟ ସରକାର ମଧ୍ୟ ଚ୍ୟାଲେଞ୍ଜ।
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ ଅପର୍ଣ୍ଣା ନାୟକ, ଶେଷରେ ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କିଭଳି ୟାକୁ ରୋକ ଲଗାଯାଇପାରିବ? ନା ଇଏ ପ୍ରକୃତରେ ପୋଲିସର କାର୍ଯ୍ୟାନୁଷ୍ଠାନ ବଳରେ, ନା ପୁଣି ଥରେ ଅପରାଧୀମାନେ ସେଭଳି ରାସ୍ତାଟିକୁ ଆପଣେଇବେ, ତାର ବ୍ୟବସାୟର ଆଉ ଗୋଟିଏ ତରିକା ଆସିଯାଇପାରିବ? ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ ନ ହୋଇଛି ୟାକୁ ରୋକିବା ସମ୍ଭବ ନୁହେଁ।
ଓଡ଼ିଶାରେ ନିଶାର ବହୁଳ ପ୍ରସାରଣ ଦେଖିକିରି ତେଣୁ ତାହା ତ ସମସ୍ତ ଅଞ୍ଚଳକୁ ଗ୍ରାସ କରିଛି। ତେଣୁ ସେହି ଅନୁସାରେ ଯେତେବେଳେ ଓଡ଼ିଶାର ବୁଦ୍ଧିଜୀବୀ ବା ନିଶା ନିବାରଣ ଯେଉଁମାନେ ଆଜି ସମାଜକୁ ଗୋଟେ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଯେଉଁ ସଚେତନ ସଦସ୍ୟମାନେ ଓଡ଼ିଶାର ନାଗରିକମାନେ ଏଇ ନିଶା ନିବାରଣ ଆନ୍ଦୋଳନକୁ ଆଗେଇ ନେଉଛନ୍ତି, ସେମାନେ ଯେତେବେଳେ ପ୍ରଶାସନ ନିକଟରେ ଏଭଳି ଏକ ଦାବି ଉପସ୍ଥାପିତ କରିସାରିଲେଣି ଯେ କାହିଁକି ନା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ବର୍ତ୍ତମାନ ହରିଦ୍ୱାର ଇଏ ହେଉଛି ଭାରତର ଗୋଟିଏ ପ୍ରସିଦ୍ଧ ତୀର୍ଥକ୍ଷେତ୍ର।
ଆଜ୍ଞା,
ତେଣୁ ସେଠି ମଧ୍ୟ ସେଇ ଅଞ୍ଚଳରେ ନିଶାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ନିଷେଧ କରାଯାଇଛି।
ପୁରୀରେ ବି ସେୟା, ପୁରୀରେ କମ ସେ କମ ସେଇ।
ହଁ, ତେଣୁ ସେଥିପାଇଁ ଯେତେବେଳେ ଦୀର୍ଘ 2-3 ବର୍ଷ ଆଗରୁ ଏଭଳି ଏକ ଦାବି ସଚେତନ ନାଗରିକ ମଞ୍ଚରୁ ଆସିଲାଣି ଏବଂ ତାହା ସରକାରଙ୍କର କଲେକ୍ଟରଙ୍କ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିଲେଣି, ସରକାର କାହିଁକି ସେଥିପାଇଁ ଯୋଉଠି ବିଚାର ବିଭାଗର ମଧ୍ୟ ଆସିକିରି ଏ ବିଷୟରେ ନେଇଛନ୍ତି, କାହିଁକି ନେଇନାହାନ୍ତି?
ଆଜ୍ଞା, ଓକେ, ତ କମ ସେ କମ ଆମେ ଆଶା କରିବା ସରକାର ଏଇ ଚିତ୍ର ଦେଖି ଗୋଟିଏ ପଦକ୍ଷେପ ନେବେ, ଯେଉଁଥିରେ ନିଶା ନିବାରଣ ବାବଦରେ ସରକାର ଗୋଟିଏ ପଦକ୍ଷେପ ନେବେ ଏବଂ ପ୍ରଶାସନକୁ ମଧ୍ୟ ଏହା ଅନୁରୋଧ ରହିବ ଯେ କମ ସେ କମ ଏଭଳି ଯେଉଁ ଅସାମାଜିକ ବ୍ୟକ୍ତି ଯେଉଁ କାର୍ଯ୍ୟକଳାପ ଗୁଡ଼ିକ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଅପର୍ଣ୍ଣା ନାୟକ ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।